यहाँ खड़े
लिहाज रखियो, हमार हथवा ना काट दे।
ପରିବାରରେ ଝଗଡ଼ା ହେବା ସାଧାରଣ କଥା, ହେଲେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଲେ ଭଲ ପାଇବା ସରେନି। ଇଣ୍ଟରନେଟ୍ରେ ଏବେ ଏକ ଏମିତି ହୃଦୟଭରା ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ପ୍ରେମ ପ୍ରତି ଆହୁରି ସମ୍ମାନ ଆପଣଙ୍କର ବଢ଼ିଯିବ। ଆପଣ ଦେଖିପାରୁଥିବେ, ଏ ଭିଡ଼ିଓରେ ବୃଦ୍ଧ ଦମ୍ପତି ପରସ୍ପରକୁ ମିଠା ଖୁଆଉଛନ୍ତି। ତା ପୁଣି ଘରେ କି ଆଉ କୋଉଠି ନୁହେଁ, ବରଂ ଥାନାରେ। ଏହା ଦେଖି ହଠାତ୍ ବୋଧେ କିଛି ଆପଣ ବୁଝିପାରୁନଥିବେ। କହି ରଖୁଛୁ, ଏ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରି ଥାନା ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ଥାନା ଅଧିକାରୀ ଏମାନଙ୍କୁ ମନାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ସବୁ ତରିକା ଫେଲ୍ ମାରିବା ପରେ ଆପଣାଇଥିଲେ ଏକ ଭିନ୍ନ ତରିକା, ଯାହାଦ୍ୱାରା ଏମାନଙ୍କ ଝଗଡ଼ା ଶେଷ ହୋଇଯିବ ଏବଂ ସେମାନେ ଖୁସିରେ ଖୁସିରେ ନିଜ ଘରକୁ ଫେରିଯିବେ। ଆଉ ଏଥିପାଇଁ ଥାନା ବାବୁ ଆଣିଥିଲେ ମିଠା ପ୍ୟାକେଟ୍। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ବୃଦ୍ଧା ଜଣକ ବୃଦ୍ଧଙ୍କୁ ମିଠା ଖୁଆଇବା ପରେ ଥାନା ବାବୁ ବୃଦ୍ଧାଙ୍କୁ ବି ମିଠା ଖୁଆଇବାକୁ ବୃଦ୍ଧଙ୍କୁ କହୁଛନ୍ତି। ଆଉ ସେ ଦୁହିଁଙ୍କର ଏଭଳି ହରକତ ଦେଖି ସେଠାରେ ଥିବା ସମସ୍ତେ ହସିବାକୁ ଲାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିକାଲି ଯୋଉଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଝଗଡ଼ା ହେଲେ କଥା ହଣାକଟା ମାରପିଟ ପର୍ଯ୍ୟନ୍ତ ଚାଲିଯାଉଛି, ଏଠି କିନ୍ତୁ ତାର ଓଲଟା ଆପଣ ଦେଖିପାରୁଥିବେ। ଝଗଡ଼ା ଯେତେ ବି ହେଉ, ଏମାନଙ୍କ ଭିତରେ ଭଲ ପାଇବା କେବେ ସରେନି କି ସରିବନି। Bureau report, Odisha Bhaskar.